ଓଡ଼ିଶାର ଚାରିଆଡ଼ୁ ଯେଉଁମାନେ ଦଳର ଇ ବିଧାୟକମାନଙ୍କୁ, ସାଂସଦମାନଙ୍କୁ ଜିତେଇବା ପାଇଁ ଉଦ୍ୟମ କରିଥିଲେ, ସେମାନେ ଏଠି ଆସି ଉପସ୍ଥିତ ହେଇଛନ୍ ଏବଂ ସମ୍ବୋଧନା ଦେଇଛନ୍ ସବୁ ମୁଖ୍ୟମନ୍ତ୍ରୀକୁ ଆଉ ତାଙ୍କ ଟିମ୍ର ଆମକୁ ସମସ୍ତକୁ, ବିଧାୟକମାନଙ୍କୁ, ସାଂସଦମାନଙ୍କୁ, କେନ୍ଦ୍ରମନ୍ତ୍ରୀମାନଙ୍କୁ। ଗୋଟେ କଥା ସ୍ପଷ୍ଟ ହିସାବରେ ଆପଣ ମାନେ ସମସ୍ତେ ଦେଖିଥିବେ, ଲୋକଙ୍କ ଭିତରେ ଯେଉଁ ଉତ୍ସାହ ରହିଛି, ଯେଉଁ ସରକାରକୁ ସେମାନେ ଆଣି ବସେଇଛନ୍ ଏବଂ ବର୍ତ୍ତମାନ ଯେଉଁ ନିର୍ବାଚନ ଇସ୍ତାହାରରେ ଏ ସରକାର କଥା ଦେଇଥିଲା ଲୋକଙ୍କୁ, ସେ କଥା ଉପରେ ଆମେ କାମ କରିବା ଆରମ୍ଭ କରିଛୁ। ମୁଖ୍ୟମନ୍ତ୍ରୀ ବି ତାଙ୍କ ଅଭିଭାଷଣରେ ସେହି କଥାକୁ ଆପଣମାନଙ୍କ ସାମ୍ନାରେ ଲୋକଙ୍କ ପାଖରେ ରଖିଛନ୍ତି। ଗୋଟେ ଗୋଟେ କରିକରି ଆମେ ସବୁ ନିର୍ବାଚନ ଇସ୍ତାହାରର କଥାକୁ କରିବୁ ବୋଲିକରି ସେ ବାର୍ତ୍ତା ଦେଇଛନ୍ ଏବଂ ଉତ୍ସାହ ଆପଣ ସେଥିରେ ଦେଖିଥିବେ, ଯେଉଁ ଲୋକ ଆଜି ଏଇ ସଭାକୁ ଆସିଥିଲେ ତାଙ୍କ ରିଆକ୍ସନ୍ ରେସ୍ପନ୍ସରୁ ଆପଣ ଦେଖିଥିବେ କି ସେମାନେ ବି ସମସ୍ତେ ଉତ୍ସାହିତ ଅଛନ୍ତି। ଦେଖ, ମୁଖ୍ୟମନ୍ତ୍ରୀ ଯେଉଁ କଥା କହିଛନ୍ତି ତାଙ୍କ ଉପରେ ମୁଁ କଥା କହିବାଟା ଉଚିତ ହେବ କି? ଦେଖନ୍ତୁ, ମୁଁ ଖାଲି ଏତିକି କହିବି, ରାଜସ୍ୱ ମନ୍ତ୍ରୀ ତାହା ଯେଉଁ ଜାଗା ଦୁର୍ନୀତି ହେଇଛି, ରାଜସ୍ୱ ମନ୍ତ୍ରୀ ତାକୁ ତଦନ୍ତ କରିକରି ରିପୋର୍ଟ ଦେଲା ପରେ ତା ଉପରେ ଚର୍ଚ୍ଚା।
ଆପଣ ଜାଣୁଛନ୍, ଆଜି ପୁରା ଓଡ଼ିଶା ବିଜେପି ଲହର ଅଛି। ଆମମାନେ ବିଜେପି ସରକାର ଭଲରେ ବନିଛି, ସେଣ୍ଟରରେ ବି ବନିଛି। ଯେନ୍ତା ଅଶ୍ୱିନୀ ବୈଷ୍ଣବ ଆଜ୍ଞା କହିଲେ, ଧର୍ମେନ୍ଦ୍ର ଆଜ୍ଞା କହିଲେ, ଜୁଏଲ ଓରାମ ଆଜ୍ଞା କହିଲେ, ଇଥର ପୁରା ବିଜେପି ସପୋର୍ଟରେ ଓଡ଼ିଶାରୁ ଡେଭଲପମେଣ୍ଟ କାମ ଲାଗି କରାହେବା, ସବୁ ହିସାବରେ କାମ କରାହେବା। ଆମନଟା ସିଏମ୍, ଡେପୁଟି ସିଏମ୍ ଦୁଇ ଲୋକ ସବୁ ମିଶିକେ କାମ କରମୁ और ଯେତ୍କି ଲୋକ ଅଛନ୍ ଓଡ଼ିଶାରେ ତାଙ୍କର ହିସାବରେ କାମ କରାହେବା, ଓଡ଼ିଶା ଲାଗି କାମ କରାହେବା। ଯେନ୍ ହିସାବରେ ଆଗୁ ଆସୁଥିଲା ତାପରଠୁ ଡବଲ, ଟ୍ରିପଲ, ଫୋର୍ ଟାଇମ୍ସ ଆସବା, ପୁରା ଡେଭଲପମେଣ୍ଟ ହେବା ଓଡ଼ିଶାରେ। 5 ବରଷରେ ଓଡ଼ିଶା ବଦଲି ଯିବା। ହଁ, କହିଲେ ସେ ଦିଆଯିବ, ସବୁ କରାହେବ। ଯେନ୍ଟା ମୋଦିଜୀ ତାଙ୍କର ଭାଷଣ ମାନେ କହୁଥିଲେ, ସବୁ କାମ ଗୋଟେ ଗୋଟେ କରିକେ କରାହେବ। ଗ୍ରାମୀଣ ଲାଗି, ଗରିବ ଲାଗି, ଚାଷୀ ଲାଗି, ମହିଳା ଲାଗି ସବୁ କରାହେବା। ସୁଭଦ୍ରା ଯୋଜନାରେ ଯେନ୍ଟା ସାର୍ଟିଫିକେଟ୍ ଦିଆହେବ, ସେଟା ଦିଆହେବ, ସବୁ କରାହେବା। ନାଇଁ, କଳାହାଣ୍ଡି ଭଲରେ କାମ କରବା, ସବୁ ଭୋଗବା, ଖୁବ ବରନ୍ତି କରବା। କଳାହାଣ୍ଡି और ନୂଆପଡ଼ା ଯେନ୍ତା ମୁଇଁ ଆଗରୁଠୁ କହୁଛି, ନମ୍ବର 1 ଡିଷ୍ଟ୍ରିକ୍ଟ ହେଇକି ଯିବା ଓଡ଼ିଶା।